ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ ବିଷୟରେ କହିବି। ତ ବହୁତ ଲୋକ କହନ୍ତି ଯେ ଏଥିରେ ଓଡ଼ିଆ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ ହେଉନାହିଁ କିମ୍ବା English to Odia, Hindi to Odia, Tamil to Odia, Telugu to Odia, Chinese to Odia ଏସବୁ ଯାହାକି ଆମେ କରିପାରୁନାହିଁ। ତ ବହୁତ ଲୋକଙ୍କର ଏହି ପ୍ରୋବ୍ଲେମଟି ଅଛି, ଯାହାକି ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ଯେ ସେଥିରେ କହିଥିଲି ଯେ ଯାହାକି ଓଡ଼ିଆ ଲାଙ୍ଗୁଏଜକୁ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ। କିନ୍ତୁ ବହୁତ ଲୋକ କହୁଛନ୍ତି ଯେ ଟ୍ରାନ୍ସଲେଟ୍ ହେଉନାହିଁ, ତୁ ଠକୁଛୁ, ତୁ ଫେକ୍ କହୁଛୁ। କିନ୍ତୁ ଆପଣମାନଙ୍କର କାହିଁକି ଏଠାରେ ଟ୍ରାନ୍ସଲେଟ୍ ହେଉନାହିଁ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବତାଉଛି। ତା ସହିତ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଆପଣଙ୍କୁ କ'ଣ ସବୁ ଫିଚର ରହିଛି, କ'ଣ ସବୁ ଆପଣ ୟୁଜ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେମିତି ଏହି ଗୁଗୁଲ୍ ଟ୍ରାନ୍ସଲେଟରଟି ଓଡ଼ିଆ ଲାଙ୍ଗୁଏଜଟିକୁ କନଭର୍ଟ କରିଥାଏ ଏବଂ କେମିତି ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥାଏ ବା ଅନୁବାଦ କରିଥାଏ, ଆଉ କ'ଣ ସବୁ ଫିଚର ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ କି କହିବେ ଯେ ମୁଁ ଜାଣିଥିଲି, ମୁଁ ଜାଣିଛି। ହଁ, ଯେଉଁମାନେ ଜାଣିଛନ୍ତି ସେମାନେ ବି ଭିଡ଼ିଓଟିକୁ ଯଦି ଦେଖୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଅନ୍ୟ ଲୋକମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ ଅଛି ଏବଂ ତାହାକୁ ଆପଣ ଅପଡ଼େଟ୍ କରେଇ ନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ମୋବାଇଲରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ଲେ ଷ୍ଟୋରଟିକୁ ଏହିଭଳି ଭାବରେ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଏଠାରେ ଅପଡ଼େଟ୍ ମାଗୁଛି, ତ ଏହି ଅପଡ଼େଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲରେ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଟି ନାହିଁ, ତାହେଲେ ଏଠାରୁ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏହି ଆପ୍ଟିକୁ ଅପଡ଼େଟ୍ କରିକି ଦେଖାଇ ଦେଉଛି। ତାପରେ ଏହି ଆପ୍ଟିରେ କେମିତି ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଆପଣ କନଭର୍ଟ କରିପାରିବେ କିମ୍ବା ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଆପଣ ଅନୁବାଦ କରିପାରିବେ, ଟ୍ରାନ୍ସଲେଟ୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଡାଉନଲୋଡ଼ିଂ ହେଉଛି। ତ ଏଥିରେ ଯାହାକି ବର୍ତ୍ତମାନ ନୂଆ ନୂଆ ଫିଚର, ନୂଆ ନୂଆ ଭାଷା ସବୁ ଏଡ୍ ହୋଇଯାଇଛି। ତ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହା ଡାଉନଲୋଡ଼ ହୋଇଯାଇଛି 90% ପର୍ଯ୍ୟନ୍ତ। ତ ଏଠାରେ ଦେଖିପାରୁଥିବେ, ଡାଉନଲୋଡ଼ ହେଲା ପରେ ଏହାକୁ ଓପନ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରୁଥିବେ, ତ ଇନଷ୍ଟଲିଂ ହୋଇଯାଉଛି। ତ ଇନଷ୍ଟଲିଂ ହେଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଯଦି ଆପଣ ରେଟ୍ ଦେବାକୁ ଚାହୁଁଥିବେ, ଏହି ଆପ୍ଟିକୁ ଏଠାରୁ ରେଟ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହା ଇନଷ୍ଟଲିଂ ହେଉଅଛି। ତାପରେ ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍ଟି ଏହିଭଳି ଆସିଯିବ। ତ ଏଠାରେ ଦେଖିପାରୁଥିବେ, ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଇଂଲିଶ ଅଛି, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଓଡ଼ିଆ ଅଛି। ତ ଆପଣ ଯଦି ଏହାକୁ ଇଂଲିଶକୁ ଓଡ଼ିଆ କରିବାକୁ ଚାହୁଁଥିଲେ, ଏହି ତୀର ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଓଡ଼ିଆ ଲାଙ୍ଗୁଏଜଟିକୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଓଡ଼ିଆ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେଲି। ତ ମୁଁ ଯେହେତୁ ଆଗରୁ ଏହି ଲାଙ୍ଗୁଏଜଟିକୁ ପୂର୍ବରୁ ଏଠାରୁ ସିଲେକ୍ଟ କରିକି ରଖିଥିଲି, ସେଥିପାଇଁ ଏଠାରେ ଦେଖେଇଦେଲା। କିନ୍ତୁ ଆପଣଙ୍କୁ ତଳକୁ ତଳକୁ ଯାଇକି ଏଠାରୁ ସର୍ଚ୍ଚ କରିବାକୁ ପଡ଼ିବ। ତ MNO, ତାପରେ ଏଠାରେ ଓ ଜାଗାରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଦେଖେଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଓଡ଼ିଆ ଲାଙ୍ଗୁଏଜଟିକୁ ଏଠାରୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଇଂଲିଶ ଆସିଯାଇଛି। ତ ଏଠାରେ ମୁଁ ଗୋଟିଏ ଯାହାକି ଲାଙ୍ଗୁଏଜକୁ କନଭର୍ଟ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଡ଼ିଆ ଲାଙ୍ଗୁଏଜଟିକୁ କରିସାରିଲା ପରେ ଏଠାରେ ଇଂଲିଶ ଲାଙ୍ଗୁଏଜ ଆସିଯାଇଛି। ତ ଏଠାରେ ଯାହା ଲେଖିବେ ତାହା ଆସିଯିବ। ଆସନ୍ତୁ, let's go. ଏଠାରେ ଦେଖିପାରୁଥିବେ। ଖାଇବା, to eat, type of food. ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଓଡ଼ିଆରେ ଲେଖିଲେ ଏଠାରେ ଇଂଲିଶରେ ଆସିଯାଉଛି। ତ ଏହାକୁ ଯଦି ଆପଣ ହିନ୍ଦୀରେ କରିବାକୁ ଚାହୁଁଥିଲେ, ହିନ୍ଦୀରେ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ଖାନେ କା ପ୍ରକାର। ତ ଏହିଭଳି ଆପଣ କରିପାରିବେ। ତ ଏହାକୁ ଆପଣ ଏମିତି କଲେ ଏହା ବଦଳିଯିବ, ଏଠାରେ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ଟୁ ଓଡ଼ିଆ ଏଠାରେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଥିଲେ ଏହାକୁ ଇଂଲିଶ କରିନେବେ। ତାପରେ ଏଠାରେ ଓଡ଼ିଆ ଏହାକୁ ସିଲେକ୍ଟ କରିନେବେ। ତ ଏଠାରେ ଦେଖନ୍ତୁ, ମୁଁ ଲେଖିଦେଉଛି ହ୍ୟାଲୋ। ତ ଦେଖିପାରୁଥିବେ, ହ୍ୟାଲୋ କହିଲେ ନମସ୍କାର, ଏଠାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟିଏ ଏହାକୁ ମୁଁ ଟ୍ରାନ୍ସଲେଟ୍ ମଧ୍ୟ କରିନେଉଛି କ୍ୟାମେରା ଦ୍ୱାରା। ତ ଦେଖିପାରୁଥିବେ, ଯେଉଁଟା ଇଂଲିଶ ଅଛି ତାହାକୁ ଓଡ଼ିଆରେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିନେବା। ତ ଦେଖନ୍ତୁ, ତ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଯେଉଁଟାକୁ ବୁଝିପାରୁନାହାନ୍ତି ତାହାକୁ ଇଂଲିଶଟାକୁ ଆପଣ ଓଡ଼ିଆ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଯାହାକି Odia to English to Odia, Odia to English ଆପଣ କରିପାରିବେ। ତ ଦେଖନ୍ତୁ, ଏଠାରେ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଏକ ଭଲ ଇଚ୍ଛା। ତ ବହୁତ ଲୋକ କହୁଥିଲେ ଯେ ଟ୍ରାନ୍ସଲେଟ୍ ହେଉନାହିଁ, ତ ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ଯେ ଟ୍ରାନ୍ସଲେଟ୍ ହେଉଛି। ତ ଓଡ଼ିଆ ଲାଙ୍ଗୁଏଜଟିକୁ କେମିତି ସିଲେକ୍ଟ କରାଯାଏ ତାହା ମଧ୍ୟ ଜାଣିଗଲେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ସ ରହୁଛି। Take care and bye. Jay Hind, Vande Mataram.